ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗତ ଯେଉଁ ଥିଲା ଆମର ବାତ୍ୟାଟି ଥିଲା, ବର୍ତ୍ତମାନ ଦୁର୍ବଳ ହୋଇ ଆମର ଉତ୍ତର ଯେଉଁ ମଣିପୁର ଅଞ୍ଚଳରେ ଯଦି ଦେଖିବା, ତାହା ବର୍ତ୍ତମାନ ଗୋଟେ ଲଘୁଚାପ ପରିଣତ ହୋଇଛି। ତାର କୌଣସି ପ୍ରଭାବ ରାଜ୍ୟ ଉପରେ ବର୍ତ୍ତମାନ ସମୟରେ ନାହିଁ ଏବଂ ତା ପ୍ରଭାବରେ ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଡେ 3, ଡେ 4 ଅର୍ଥାତ୍ 20 ଏବଂ 21 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ରାଜ୍ୟର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟେ ପଶ୍ଚିମା ଝଡ଼, ତା ସହିତ ଆମର ଯଦି ଦେଖିବା ପୂର୍ବାଳି ତରଙ୍ଗାୟିତ ବାୟୁର ପ୍ରଭାବ ରହୁଛି। ତେଣୁ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ 20 ଏବଂ 21ରେ। 20 ତାରିଖରେ ଦେଖିବା ଆମର ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ତା ସହିତ କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ସହିତ ଆମର ଯଦି ଦେଖିବା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ସେହିପରି ଆମର 21 ତାରିଖରେ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେଓଗଡ଼, ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ଏବଂ ଆମର କିଛି ଜିଲ୍ଲା ଯେଉଁଟାକ ରହୁଛି ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ବର୍ତ୍ତମାନ ଯେହେତୁ ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି 2 ଦିନ ପରେ, ତେଣୁ ରାତ୍ରି ତାପମାତ୍ରାରେ ଆଗାମୀ 3ରୁ 4 ଦିନ ଯାଏଁ କିଛି ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ବର୍ତ୍ତମାନ ସମୟରେ ଯଦି ଦେଖିବା, ରାତି ତାପମାତ୍ରା ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହିଛି। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ଥିବାବେଳେ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏଇ ଯେଉଁ ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗ ବାୟୁର ପ୍ରଭାବ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ 21 ତାରିଖ ପରେ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିବାର ଟିକେ ସମ୍ଭାବନା ରହୁଛି। ତେଣୁ ସ୍ୱାଭାବିକ ଥଣ୍ଡା ଯେଉଁ ଅନୁଭୂତ ହେବା କଥା, ତାହା ହୁଏତ ସମ୍ଭାବନା ରହୁଛି, ଯେଉଁଟାକି 3ରୁ 4 ଦିନ ପରେ। ଆଉ ବର୍ତ୍ତମାନ ସମୟରେ ଆଉ କୌଣସି ଚେତାବନୀ ଜାରି କରାଯାଇ ନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।